ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। କିଏ ବୁଲୁଥିଲା ଗଛର ଆଖପାଖରେ? ହାତୀ ବୁଲୁଥିଲା। ହେଲା, ଦେଖାଯାଉଛି ତ? ଗଛର ଚାରିପଟରେ କିଏ ବୁଲୁଥିଲା? ହାତୀ ବୁଲୁଥିଲା। ତାହେଲେ ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। କୋଉଠି ଘଷୁଥିଲା? ଗଛରେ ତା ପିଠିକି ଘଷୁଥିଲା। ଏଥିରେ ଗଛଟି କଣ ହଉଥିଲା? ହଲି ଯାଉଥିଲା। ହାତୀ ଯେତେବେଳେ ଗଛରେ ପିଠିଟାକୁ ଘଷିଲା, ଗଛ କଣ ହେଲା? ହଲିଗଲା। ଦେଖାଯାଉଛି? ଦେଖାଯାଉଛି ସମସ୍ତଙ୍କୁ? ହେଲା। ତାପରେ ଗଛ ଦୋହଲୁଥିବାର ଚଢେଇ ମାନେ ଅସୁବିଧାରେ ପଡୁଥିଲେ। ଗଛ ଉପରେ ଚଢେଇ ମାନେ ଥିଲେ। ହାତୀ ଯେତେବେଳେ ପିଠିଟାକୁ ନେଇ ଘଷିଲା ଗଛରେ, ଗଛ କଣ ହେଲା? ଦୋହଲିଗଲା। ଚଢେଇ ମାନଙ୍କର ଅସୁବିଧା ହେଲା। ଛୁଆମାନେ ଗଛରୁ ଖସି ପଡିବାର ଡର ଥିଲା। କାହାର ଡର ଥିଲା? ଛୁଆମାନଙ୍କର ଡର ଥିଲା, କାଳେ ସେ ଗଛରୁ ଖସି ପଡିବେ। ହାତୀ ଘଷି ହେଇକିନି ଗଛ ଯେତେବେଳେ ଦୋହଲିଲା, ସେ ଡରିଗଲେ। ହେଲା, କିଏ ଡରିଲେ? ଚଢେଇ ମାନେ ଡରିଗଲେ। ହେଲା, ଚଢେଇ ମାନେ ଉପାୟ ଖୋଜିଲେ। ହେଲା, ଚଢେଇ ମାନେ ଉପାୟ ଖୋଜିଲେ। ସେ ହାତୀ ପାଖକୁ ମଧ୍ୟ ଗଲେ। କୋଉଠି ଗଲେ? ହାତୀ ପାଖକୁ ଗଲେ। ହେଲା, ଦେଖାଯାଉଛି ତ ହାତୀ ପାଖକୁ ଯାଇଛନ୍ତି ବୋଲି? ହେଲା, ଚଢେଇ ହାତୀ କାନ ଭିତରେ ପଶିଗଲା। କୋଉଠି ପଶିଲା? କା କାନରେ ପଶିଲା? ହାତୀ କାନରେ। କିଏ ପଶିଲା? ଚଢେଇ ମାନେ ପଶିଗଲେ। ହାତୀ କଚାଡି ହୋଇ ତଳେ ପଡିଗଲା। କେମିତି ପଡିଲା? କଚାଡି ହୋଇକି ତଳେ ପଡିଗଲା। କିଏ ପଡିଲା? ହାତୀ ଶ୍ରୀନିବାସ। ହାତୀ କଚାଡି ହେଇକି ତଳେ ପଡିଗଲା। ହେଲା,
ଅଙ୍ଗନବାଡି ଆଇଲେ ଯିବ, ତା ବ୍ୟାଗ ରହିଲା।
ହାତୀ ପଡିଲା କୋଉଠି? ତଳେ ପଡିଗଲା କଚାଡି ହେଇକି।